ସରିଲି, ନାହିଁ ନାହିଁ ଲାଜେ ସରିଲି। ଘନ କୋଳେ ବିଦୁଅନା ରହି ରହି କରେ ମନା, ଘନ କୋଳେ ବିଦୁଅନା ରହି ରହି କରେ ମନା, ଲୋକ ହସା ହେବ ସିନା, ଲୋକ ହସା ହେବ ସିନା, ଆର ପରା ମାନିଲି। ନାହିଁ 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 ଲାଜେ ସରିଲି, ନାହିଁ ନାହିଁ ଲାଜେ ସରିଲି।
ଯେନ୍ କଥା ଅନୁରୋଧ କରୁଥିଲେ ଶ୍ରୀମାନ, ଦୀର୍ଘ 19 ବର୍ଷ ଯାହାର ସାଙ୍ଗେ ସଙ୍ଗତ କରିଥିଲି, ସେଟା ଆମର ଗୁରୁ ଆଜ୍ଞା। ପ୍ରଥମ ଗୁରୁ ପଞ୍ଚୁ ବାବୁ। ସମସ୍ତେ ଅନୁରୋଧ କରୁଥିଲେ ଯେ ଦୁଃଖନାଶନ ଆଉ ରାମ ମଣ୍ଡପରେ ଠିଆ ହେବାର କଥା ବୋଲି ଯାହା କହୁଥିଲେ, ରଫିକ ବାବୁ ଚାଲିଗଲେ, ସେଟା ଆର ପୂରଣ ନାଇଁ ହେଇପାରେ।
ଚାଲି ନାଇଁ ଯାଏ,
ହଁ, ତ
ବ୍ୟକ୍ତି ହିଁ ସହଜିବ।
ନାଇଁ, ସେଟା ତ ଅଲଗା କଥା। ତ ସେ ଜାଗା ଆମେ ଯେତେବେଳେ ତିନି ଲୋକ ସଂସାରଟା ନାଚୁଥିଲୁ, ମୋତେ ଲିଷ୍ଟ ମାଗିଥିଲେ, ସବୁ ହେଇକିରି 600ଟା ଗାଁ ନାଚିଥିଲେ ସଂସାର। ଭାରତରେ ଅନେକ ଜାଗା ତ ବହୁତ କହିଦେଇଛେ, ଇମ୍ଫାଲ, ବର୍ମା, ମଣିପୁର, କେରଳ, ଗୋଆ, ଦିଲ୍ଲୀ 6 ଥର ଯାଇଥିଲୁ, ପଶ୍ଚିମବଙ୍ଗାଲ ଅଗରତଲା, କଲିକତା, ହିମାଚଳ ପ୍ରଦେଶ 7ଟା ପ୍ରୋଗ୍ରାମ, ଆନ୍ଧ୍ରପ୍ରଦେଶ, ତାପରେ ଆମର ଗୁଜୁରାଟ, ଗୁଜୁରାଟର ବରୋଦା, ଆଉ ଅନ୍ୟାନ୍ୟ ଭାରତର ଅନେକ ଜାଗା। ସେ ସଂସାରଟା ଆଉ କହିଲେ ତ ନାଇଁ ହେଇପାରେ। ମୁଇଁ ତାଙ୍କର ଶିଷ୍ୟ, ମୋର ପାଖରେ 50ଟା ଶିଷ୍ୟ ତିଆର କରିପାରିବେ, କିନ୍ତୁ ଦୁଃଖନାଶନ ଆର୍ ପଞ୍ଚୁ ବାଗି ଲୋକ ବି ଗୋଟେ ତିଆର ନାଇଁ କରିପାରେ। ମୋର ବାଗି 50ଟା ରାମ ଜହଲେ ପଡ଼ିଗଲେ ମାନେ ମୁକଲି ଆନନ୍ତି। ଗୋଟେ ଦୁଃଖନାଶନ ପଞ୍ଚୁ ଯଦି ଜହଲେ ପଡ଼ିଯିବ, ମୋର 50 ଲୋକ ଦୁନିଆ। ଅନେକ ସମୟ ତାଙ୍କ ସାଙ୍ଗେ ସଙ୍ଗତ କରିକି ସଂସାର କରିଥିଲି। ସେମାନେ ପଞ୍ଚୁ ଗୁରୁ, ସେ ମୋର ପ୍ରଥମ, ଆଉ ବାକି ତ କିଛି ନାଇଁ କହିପାରେ। ଆଉ ବର୍ତ୍ତମାନ ଯେନ୍ଟା ଚାହୁଁଥିଲେ ସମସ୍ତେ ଠିଆ ହେଲୁ, ଆଉ ଅନ୍ୟାନ୍ୟ କଥା
ଆଜ୍ଞା, ଟିକେ ସଂସାରର ଗୋଟେ ପଦଟା କହିତେ ବେଲେ।
ଗୋଟେ ଗୋଟେ କାମଟେ କର, ମୋବାଇଲରେ ଗୋଟେ ଫଟୋ ନେଇଯାଇତ ଆମର ଯେ ମୁଇଁ ଆଜ ବେଶୀ ଦିନ ନାଇଁ ଜଡ଼ିଯିବି। ମୋର।